କୋଉଠୁ ମିଳିବ?
କ'ଣ ଖୋଜୁଛ କ'ଣ?
ମୋର ସବୁ ଜିନିଷ ଏଇ ଘରେ ଥିଲା।
କ'ଣ ଥିଲା?
ମୋ ମୋବାଇଲ, ମୋ ସୁନା ଚୁଡ଼ି, ମୋ ମୁଦି, ତାଙ୍କ ଗାଡ଼ି ଚାବି, ମୋ ପିଲାଙ୍କ ଡ୍ରେସ୍, ସବୁ କିଛି ନାହିଁ।
ମୋ ଆଖି ସାମ୍ନାରେ ଘରର ଗୋଟେ ଗୋଟେ ଜିନିଷ ସବୁ ପୋଡ଼ି ପାଉଁଶ ହୋଇଗଲା। କେଉଁଠି ରହିବି, କେମିତି ବଞ୍ଚିବି, କିଏ ହବ ସାହା? ଭୟଙ୍କର ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଘର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ପରବାରୀ ଗାଁରେ। ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଟେଣ୍ଟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଗାଁର ଦୁଇ ଭାଇ କେଦାରପାଳ ଓ ଗୌରପାଳ ଏବଂ ତାଙ୍କର ପରିବାର ଲୋକେ ଶୋଇଥିବା ବେଳେ ବିଳମ୍ବିତ ରାତ୍ରି ପ୍ରାୟ 1 ସମୟରେ ହଠାତ୍ ନିଆଁ ଲାଗି ଘରର ଛପର ଜଳି ଉଠିଥିଲା। ତେବେ ଘର ଭିତରେ ଶୋଇଥିବା ଘର ଲୋକଙ୍କୁ ଗ୍ରାମବାସୀ କବାଟ ବାଡ଼ାଇ ଡାକିବାରୁ ସେମାନେ ଉଠି ଜୀବନ ବଞ୍ଚାଇ ବାହାରକୁ ପଳାଇ ଆସିଥିଲେ। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଘରରେ ଥିବା ଧାନ, ଚାଉଳ, ମୁଗ, ବିରି, ବିଭିନ୍ନ ଖାଦ୍ୟ ସାମଗ୍ରୀ, ନଗଦ 12,000 ଟଙ୍କା ଓ ଗହଣା ପୋଡ଼ି ନଷ୍ଟ ହୋଇଯାଇଛି।
ନାଇଁ, ଇଏ ତ ଅଚାନକ ମାନେ ରାତିରେ, ରାତି 2ଟା 15-20 ଭିତରେ ମୋତେ କଲ୍ ଗଲା। ମୁଁ ଆସିକି ଦେଖିଲା ବେଳକୁ ଘର ପୁରା ଜଳୁଛି। ଆଉ ସେତେବେଳକୁ ଆୟତ୍ତ ଭିତରେ ନଥିଲା। ସାଙ୍ଗେ ସାଙ୍ଗେ ଫାୟାରକୁ ଫୋନ୍ କରାହେଲା। ଫାୟାର ଆସି ପହଞ୍ଚିଲେ। ଫାୟାର ଆସି ପହଞ୍ଚିକି ନିଆଁକୁ କଣ୍ଟ୍ରୋଲ କଲେ। କିନ୍ତୁ ସେତେବେଳକୁ ତ ସେମାନେ ଜାଣିପାରିନାହାନ୍ତି କେହି କେମିତି ଘରୁ ବାହାରି ପଳେଇ ଆସିଛନ୍ତି। କିନ୍ତୁ ଗୋଟେ ଯେ କୌଣସି ଜିନିଷ ସେ ଘରୁ ରିକଭରି ହେଇପାରିନି, ସବୁ ଜଳିଯାଇଛି। ଆସବାବପତ୍ର ଯେତେ ଥିଲା ସବୁ ଜଳିଯାଇଛି। ଆଉ ଏତେ ନିଆଁର ତାଉ ଥିଲା, ଯାହାଫଳରେ କି ଆମେ ପାଖକୁ ବି ପଶି ପାରିଲେନି କେହି ଲୋକମାନେ, ଆଉ ପାଣି ପକାଇବା ବି ସମ୍ଭବ ହେଇପାରିଲା ନାହିଁ।
କେଦାରପାଳଙ୍କର ଏକ ଜେନେରେଟର ସମେତ ବିଭିନ୍ନ ଟେଣ୍ଟ ସାମଗ୍ରୀ ନିଆଁ କବଳରୁ ରକ୍ଷା ପାଇନାହାନ୍ତି। ଡେରାବିଶ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ବାହାରକୁ ଉଠିଥିଲି। ବାହାରକୁ ଉଠିଲା ବେଳକୁ ଦେଖିଲା ବେଳକୁ ଖାଲି ଧୂଆଁ, ସେ ଏରିଆରେ ଧୂଆଁ, ପ୍ରବଳ ଧୂଆଁ, ଧୂଆଁମୟ ହେଇଯାଇଛି। ସେଇଠୁ ମୁଁ ମୋ ସ୍ତ୍ରୀ ସେଇଠୁ ଉଠିକି, ସେଇଠୁ ମୁଁ ଡାକିଲି ମୋ ସ୍ତ୍ରୀକି। ସେ ଉଠିକି ସେଇଠୁ ଆସିକି ଦେଖିଲା ବେଳକୁ ସିଏ ପାଟି ହାଲା କଲା, ଜୋରେ ପାଟି କଲା। ମୁଁ ଯାଇ ସେ ଶୋଇଥିଲେ ସେ ବାବୁ, ତାଙ୍କ କବାଟ ବାଡ଼େଇଲି। କବାଟ ବାଡ଼େଇକି ଆସି ସେ ଉଠିଲେ। ବହୁତ ସମୟ କବାଟ ବାଡ଼େଇଲା ଭିତରେ ସେ ଉଠିଲେ। ସେଠୁ ଉଠିକିରି ଆସି ଦେଖିଲା ବେଳକୁ ସିଏ ବି ଆସି ପାଟି କଲେ, ହାଲା କଲେ। ତାପରେ ତ ଏମିତି ସବୁ ଲୋକ ଆସି ଜମିଲେ। ଆଉ ଲୋକ ଆସି ଜମିଲେ, ପାଟି କରି ହାଲା କଲେ ତ ସେ କବାଟ ବାଡ଼େଇଲି, ସେ ବାବୁ ଉଠିଲେ। ଉଠିଲା ପରେ ସେଇଠୁ ଲୋକ ଆସି ସିଏ ଆସି ହାଲା କଲେ, ସିଏ ବି ଆସି କାନ୍ଦିବ ପାଟି କଲେ। ପାଟି କରିବା ପରେ ସେଇଠୁ ଆସି ଲୋକ ଉଠିଲେ। କିଛି ଜିନିଷ ଗୋଟିଏ ବାହାରି ପାରିଲାନି ସବୁ ଘରେ। ମୁଁ ବି ନିଜେ ଯାଉଥିଲି, ଗୋଟିଏ ସେଇ ଧାନ ଅଖା ଗୋଟିଏ ବାହାର କରିଛି, ଆଉ କିଛି ବାହାରିଲାନି। ଗ୍ୟାସ୍ ଟାଙ୍କି ଫାଟିବା ସହିତ ଶବ୍ଦ ହେଲା ଗୋଟା, ସେଇଠୁ ନିଆଁ ଜଳିଲା ଜୋରେ, ଏମିତି ହେଲା। ଆଉ ତାହେଲେ ନିଆଁଟା ବେଶୀ ବର୍ଷା ଦୋଷରୁ ନିଆଁଟା ଉପରକୁ ଉଠିପାରୁନି। ସେ ଘର ଭିତରେ ଏରିଆ ସବୁ ମୋଟେ ପଶିଗଲାନି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।